Seven colours ଦେଖ, ହାଲକା ବାଇଗଣୀ ଭାୟୋଲେଟ୍, ତା ପାଖକୁ ଗ୍ରୀନ୍, ତା ପାଖକୁ ଏମିତି ଅଛି ପାଖାପାଖି ପାଖାପାଖି, ଏତେ ଗାଢ଼ା ହେଇନି, ବଟ୍ ସୁନ୍ଦର ହେଇଛି।
Red, blue.
ଆସୁନି ମ।
ହଁ, ମୁଁ ଦେଖୁନି।
ଏଇ କ୍ୟାଣ୍ଡେଲ୍ ରେନବୋ ଦେଖି ଭଲ ଲାଗିଲା? ହଁ,
I don't believe. ଆମ ଘର ପଟେ ମାନେ ଆଗରେ ବସି ଦେଖି ରହିଛି ଦୁଇଥର ମାତ୍ର।
ଦେଖ, ପୁରା ପଡ଼ିଗଲା ଦେଖ।
ପୁରା ମାନେ ଲାଇଟରୁ ଲାଇଟ୍ ଥିଲା, ଏବେ ପୁରା ଡିପ୍ ହେଇଗଲା।
ଅଧା ଯାଇଥିଲା, ଏବେ ପୁରା ବୋ ଟାଇପ୍ର ହେଇଗଲା। ଏଇ ଥିଲା। ହାଇ କହିଦେ।
Hi. Hi.
ବୈଶାଖୀ ସୁଟିଂ କରୁଛି। ଆମେମାନେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ। Hi, welcome back to Chinu with family vlog.
Chinu.
ଆମ ଚ୍ୟାନେଲ ନାଁ change ହେଇଯାଇଛି।
Chinu family vlog.
ନାଇଁ, ତୁ ଜାଣିନୁ ନା? ମୁଁ ବି ଲେଟ୍ରେ ଜାଣିଲି।
ମୁଁ ବି ତ ଜାଣିନି।
ହଉ, ଇଭିନିଂ ହେଇଗଲାଣି। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କରିଦେ।
Good evening, good evening. Tea party.
କୁହୁକୁ ଭୋକ ଲାଗିଲାଣି, ସେଥିପାଇଁ ଆମେ ତାକୁ କ'ଣ ଗୋଟେ ଖାଇବାକୁ ଦେଇଦେବୁ ଆଉ ଆମେ ବି ଚା ପିଇବୁ। ଚିନୁ ଆଜି ବ୍ଲଗ୍ କରିବନି କହୁଥିଲା, ସେ ବ୍ଲଗ୍ କରି କରି ହାଲିଆ ହେଇଯାଇଛି। ଆଉ କାଲି ରାତି ମାନେ ଆଜି ଭୋର 5ଟା ଯାଏଁ ବସିକିରି ଟିକଟକ୍ ଦେଖୁଛି ଆଉ ଟାୟାର୍ଡ ହେଇଯାଇଛି।
Vomit.
ଆଉ ତାପରେ ଆଡ଼େ କହୁଛି କରିବିନି, ଆଡ଼େ କହୁଛି ମୋ ସବସ୍କ୍ରାଇବର ମାନେ ମୋତେ ଚାହିଁଥିବେ ବ୍ଲଗ୍ ଦେଖିବା ପାଇଁ, କ'ଣ କରିବି, ଟାୟାର୍ଡ ହେଇଗଲାଣି। ଆମେ କହିଲୁ ହଉ, ଆମେ ଯାଉଛୁ କରିଦେବୁ। ଏଠି ବର୍ଷା, ମୁଁ, କୁହୁ ବୈଶାଖୀ ସୁଟିଂ କରୁଛି।
ଜଲ୍ଦି ଦିଅ, ଜଲ୍ଦି ଡିମ୍ ଡିମ୍ ଡିମ୍।
ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି କ'ଣ ସବୁ କରିକି ଖାଇଛନ୍ତି? ଆମର ଆଜି ଲଞ୍ଚରେ ମାଛ ତରକାରୀ ଭାତ, ଆଉ କିଛି ନାହିଁ। ମାଛ ତରକାରୀ ଭାତ ହେଇଥିଲା। ଲେଟ୍ରେ ବି ଆଜି କରେଣ୍ଟ କଟିଗଲା। ବର୍ଷା ହେଉଥିଲା 3ଟା 3:30ରେ ବର୍ଷା ହେଲା 5ଟା ଯାଏଁ। ଆପଣଙ୍କ ଆଡ଼େ ହେଇଛି ନା ନାହିଁ କହିବେ, କମେଣ୍ଟ ବକ୍ସରେ କହିଦେବେ। ବର୍ଷା ପବନ ହେଲା, ଲେଟ୍ରେ ସବୁ ଖାଇଲୁ। ଏବେ ବି 7ଟା ବାଜିବ ବୋଧେ, 7ଟା ବାଜିବ ନା? 7ଟା ବାଜିବ, ଚା ପିଇବାକୁ ଯାଉଛୁ। ଆଜି ଟିକେ ପପକର୍ନ ବନେଇକିରି ଖାଇବୁ। କୁର ଚକୋଲେଟ୍ କେକ୍ 2 ପିସ୍ ଥିଲା, ତାର ଚକୋଲେଟ୍ କେକ୍, ଚକୋଲେଟ୍ ବିସ୍କୁଟ ତାର ଭାରି ଫେଭରେଟ୍। ଯେତେ ଚକୋଲେଟ୍ ଜିନିଷ ଦବ ଡେଲି ଡେଲି ଦରକାର। ନେ ନେ ତ ବର୍ନଭିଟା ନେ, ବିସ୍କୁଟ ଚକୋଲେଟ୍ ନେ। ଆମେ ଚାଲ ପିଲାମାନେ କରିବା କ'ଣ।
ପପକର୍ନ।
ତ ଫ୍ରେଣ୍ଡସ୍ ମାନେ, ଚିନୁ ବ୍ଲଗ୍ କରୁନି, କେହି ବୋର୍ ହେବେନି ଆମେମାନେ କରୁଛୁ ବୋଲି। ହେଲା, ମୁଁ କେବେ ବି ପପକର୍ନ ବନେଇନି, ମୁଁ ନିଜେ, ମୁଁ ଚିନୁ କରେ, ମୁଁ କରିନି କେବେ, ଆଜି କରୁଛି। କ'ଣ ହବ ଦେଖିବା, ଫୁଟିବ କି ନାହିଁ।
ହାଇ ନୁହଁ, ସିମ୍ ରେ।
ନା ହାଇରେ।
ହଉ ଦେଖିବା ଚାଲ।
ଦେଖିବା କଣ ହଉଛି ଆଉ। ହଉ ଦେଖିବା, ବ୍ୟସ୍ତ ନାହିଁ। ଆମ ପପକର୍ନ ତା ଭିତରେ ଫୁଟୁଛି, ଗୋଟେ ଫୁଟିକି ମୋ ଉପରକୁ ପଡି ଯାଇଛି।
ବଢିଆ ମଞ୍ଜା ଫୁଟୁଛି। ଟାଣ।
ଏବେ ଗ୍ୟାସ୍ ମୁଁ ଅଫ୍ କରିଦେଲି। ୱାଓ, ଏବେ ଦେଖନ୍ତୁ ପପକର୍ନ ହେଇଯାଇଛି, ବଢ଼ିଆ ହେଇକିରି ଫୁଟି ଯାଇଛି, ବଢ଼ିଆ ହେଇଯାଇଛି। ଆଉ ଗୋଟେ ପକା ଏଥିରେ ଦେ। ତ ଚା ରେଡି ହେଇଗଲାଣି ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଆମମାନଙ୍କ ସହିତ ଚା ଆଉ ପପକର୍ନ ଏନ୍ଜୟ କରିବେ। ଚିନୁ ବି ଆସିବ ଚା ପିଇବାକୁ। ବ୍ଲଗ୍ କରିବ କି ନାହିଁ ଆମେ ଜାଣିନୁ, ଆମେ କରୁଛୁ। କରି କରି ଟିକେ ଥକି ଯାଇଛି ଏବେ 3-4 ଦିନ ଲଗାତାର। ସେଦିନ 2ଟା ବ୍ଲଗ୍ ଦେଇଥିଲା, daily vlog editing editing vlog, ସେ ପୁରା ଟାୟାର୍ଡ ହେଇଗଲାଣି।
ତ ଆମେମାନେ କହିଲୁ ଆମେ ଆଜି ବ୍ଲଗ୍ ବନେଇ ଦେଉଛୁ, ତୁ ଏଡ଼ିଟିଂ କରିକିରି ବ୍ଲଗ୍ଟାକୁ ଅପଲୋଡ଼ କରିଦେବୁ। ଆଉ ବନଉଛୁ, ଦେଖାଯାଉ କେତେ ସମୟ କଣ୍ଟିନ୍ୟୁ ହେଇପାରୁଛି। ଫାଇନାଲି ଚା, ଏଇଟା ଆମ AB biscuit, ଇ ଟାଇମ୍ ବିସ୍କୁଟ ଚା ହେଇଯାଇଛି। ଏମାନେ ବିସ୍କୁଟ ଆଉ ପପକର୍ନ ଖାଇବେ, ଆମେ ଖାଲି ଏକ୍ସଟ୍ରା ଚା ପିଇବୁ। ସାନ ବୋଉକୁ ଡାକରେ ଚା ପିଇବା ପାଇଁ। ତୋର ହେଇଗଲା? ତୋର ହେଇଗଲା? ଦଉଛି, ଚାଲ। ଏଇଟା ରଖିଦେଇକି ଆ, ତା ଜାଗାରେ ରଖିଦେ। ଚାଲରେ ପିଲାମାନେ ସମସ୍ତେ, ସାନ ବୋଉକୁ ଡାକ। ଚାଲ ଚାଲ ଚାଲ, ସବୁ କିଚେନରୁ ଚାଲ। ମୁଁ ଗ୍ୟାସଟା ବନ୍ଦ କରିଦିଏ। କିଚେନରୁ ଆମେ ସମସ୍ତେ ବାହାରିଗଲେ ମାନେ ଗ୍ୟାସଟା ବନ୍ଦ କରିବି, ଚେକ୍ ଅଫ୍ କରିବି। ଚାଲ, ଡାକ ସମସ୍ତଙ୍କୁ। ଏ ଆସିଯାଅ ଚା ପିଇବାକୁ ସବୁ। ଆରେ ତ ଫ୍ରେଣ୍ଡସ୍ ମାନେ, କୁହୁକୁ ଦେଖନ୍ତୁ କ'ଣ ହଉଛି। ଖାଦ୍ୟ ପେଟରେ ପଡ଼ିଗଲା ତ ସେଥିପାଇଁ ଏମିତି ଡେଇଁଲା। ଆଉ ମୋ ଫୋଟକା ଭଲ ହେଇଯାଇଛି, ବଟ୍ ଲେଗିନ୍ସ ଏରା ପିନ୍ଧି ହବନି। ଫୋଟକାଟା ଦବି ଯାଇଛି, ଫାଟିଲାନି ଯାହା ହଉ, ଫାଟିଥିଲେ ସେଇଟା ଟିକେ ଘା ଫା ହେଇଥାନ୍ତା। ସେ ଅଏଣ୍ଟମେଣ୍ଟଟା ସିଲଭର ଏକ୍ସ ଭଲ କାମ ଦେଲା ମୋର, ସେ ଖାଲି ଦବିଗଲା, ବଟ୍ ଅଛି ନା। ତାପରେ ଲେଗିନ୍ସ ପିନ୍ଧି ହବନି, ସେଥିପାଇଁ ମୁଁ ନାଇଟ୍ରେ ଆସୁଛି ସବୁବେଳେ। ଆଉ ଭଲ ହେଇଗଲେ ଆସିବି, ଡ୍ରେସ୍ ପଟା ପିନ୍ଧିକି ପୁରା ଗେଟଅପ୍ରେ ଆସିବି। ଆଉ ଜାଣିଛନ୍ତି ନା, ପୁଣି ଲକଡାଉନ ବଢ଼ିଗଲା, 2 ସପ୍ତାହ ବଢ଼ିଯାଇଛି। ଏ ଜାଣିଛ ତମେ ସବୁ?
ହଁ।
ମେ 17 ଯାଏଁ ହେଇଗଲା। ଆଉ ଯେଉଁମାନେ ସବୁ ରୋଷେଇବାସ କରୁଛନ୍ତି, ଗୃହିଣୀ ମାନେ, ତାଙ୍କ ସେମାନେ ଯିଏ ରୋଷେଇ କରୁଛନ୍ତି, ସିଲଭର ଏକ୍ସ ରଖିଥିବେ, ବଢ଼ିଆ କାମ ଦେଉଛି। ଫୋଟକା ଫାଟିଲାନି ମୋର, ଟିକେ ଦବିଗଲା, ପୁରା ଦବି ଯାଇଛି, କିନ୍ତୁ କ'ଣ ତା କୁହନ୍ତି, କଞ୍ଚାଳିଆ ଅଛି।
ଭଲ ହବ।
ଭଲ ହେଇଯିବ, ମେଡ଼ିସିନ ଲଗେଇଲେ ଭଲ ହେଇଯିବ।
ମାନେ ଫୁଟୁକା ତାର ପାଣି ଯୋଉ ନାହିଁ, ସେଟା କମିଗଲାଣି।
ଆଉ ଆପଣମାନେ ଆଣିକି ରଖନ୍ତୁ, ଏଇ ଅଏଣ୍ଟମେଣ୍ଟ ଗୋଟେ ରଖନ୍ତୁ, ବଢ଼ିଆ ଅଏଣ୍ଟମେଣ୍ଟଟା।
ମା କରେ ଯୋଉ ପାଣି ଫୁଲି।
ଆଉ କେୟାରଫୁଲି ରୋଷେଇବାସ କରନ୍ତୁ। ମୁଁ ରୋଷେଇବାସ କଲେ ଯେମିତି ହେଲେ ମୋର ଗୋଟେ ଇଆଡ଼େ ଇଆଡ଼େ କୋଉଠି ନା କୋଉଠି ଗୋଟେ ଚେଙ୍କ ହେଇଯିବ ଖାଲି।
ମାମା।
ଏବେ ପପକର୍ନ କଲା ବେଳକୁ ଗୋଟେ ଲାଗିଯାଇଥିଲା ହାତ ଟିକେ, ସବୁବେଳେ ଏମିତି ହଉଛି। ଆଉ ଏଇଟା ଗୋଟେ ଏବେ ପୋନ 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 ପୋନ। ଡିନର ଆଜି ବେଶୀ କିଛି ନାହିଁ, ଦିନରେ ମାଛ ତରକାରୀ ଅଛି, ଭାତ ଅଳ୍ପ ଅଛି, ଯିଏ ମାଛ ତରକାରୀ ଭାତ ଖାଇବ। ଆଉ ରୁଟି ସାଙ୍ଗକୁ ବନ୍ଧାକୋବି ଭଜା ହବାର ଅଛି। ସିମ୍ପଲ ଆଉ ଛଣାଛଣି ହେଇଯାଉଛି ମଝିରେ ମଝିରେ। ଆଜି ସାଧା ସିଧା ଖିଆ ହବ। ଆଉ ମୁଁ ଏଇ ଝରକା ପଟେ ରାମାୟଣ ଦେଖୁଛି, ଏଠି ରୁଟି ସେକୁଛି ଆଉ ରାମାୟଣ ଦେଖୁଛି। ଆଉ ଆଜି ଆମେମାନେ ହିଁ ବ୍ଲଗ୍ କରିବୁ, ମାନେ ମୁଁ ହିଁ ବେଶୀ ଆସୁଛି ବ୍ଲଗ୍ରେ, ମୁଁ ହିଁ କରିବି ଜାଣିକି। ଆଉ ବର୍ଷା ବୈଶାଖୀ ସାଙ୍ଗରେ କୁହୁ ଶୋଇପଡ଼ିଛି ଅଧଘଣ୍ଟା ଘଣ୍ଟେ ହବ, ଚିନୁ ବି ରେଷ୍ଟ ନଉଛି। ଆପରେ ବନ୍ଧାକୋବି ଭଜା ହବ, ରୁଟି ସେକା ସରୁ ବନ୍ଧାକୋବି ଭଜା ହବ, ତାପରେ ଡିନର କରିବୁ। ଆଉ ଫୁଲିଲା ଫୁଲିଲା, ମୁଁ ଭାବିଲି ଫୁଲିବନି, ସମସ୍ତେ ଦେଖୁଛନ୍ତି ମୋ ରୁଟି ବୋଧେ ଫୁଲିବନି। ଯାଉ, ସବୁ ତ ରୁଟି ଫୁଲିଗଲା। ରୋଷେଇରେ ଏକ୍ସପର୍ଟ ନୁହେଁ ନା ମୁଁ, ରୁଟି ଗୁଡ଼ା ଫୁଲିବ କି ନାହିଁ ଆପଣମାନେ କହିବେ ଦେଇ ରୁଟି କରୁଛି ଜମା ଫୁଲୁନି।
ଏଇଠି ଦେଖନ୍ତୁ, ବୈଶାଖୀ ପରିବା କାଟି ଦେଉଛି। ଆଉ ମୁଁ ଏବେ ଆସିଲି ଫାଇନାଲି ବ୍ଲକକୁ। ଭଜା ଭାଜିବି, ବନ୍ଧାକୋବିର ଭଜା। ଆଉ ଏଥିରେ ଏଇଠି ଦେଖିପାରୁଥିବେ ସରୁ ସରୁ ପିଆଜ ଗୋଟେ, ଆପଣମାନେ ବେଶୀ ପିଆଜ ବି ଦେଇପାରିବେ। ଆଉ ଗୋଟେ ପିଆଜ ମୁଁ ଏଠି ନେଇଛି। ଆଉ ରସୁଣକୁ ଦେଖନ୍ତୁ କାଟିଛି, ଛେଚା ନୁହେଁ। ଏଇଟା ହେଉଛି ମାନେ ମୋର ତରିକାଟା ରୋଷେଇର। ବାସ୍, ବୈଶାଖୀ ମୋ ପାଇଁ ରେଡ଼ି ରାଡ଼ି କରିଦେଉଛି। ମାନେ ମୋତେ ଆଖିରେ ଏତେ ପେନ୍, ଏତେ ନିଦ ଯେ ମାନେ କହିବାର ନାହିଁ, ପ୍ରବଳ ନିଦ। କାହିଁକିନା କାଲି ସକାଳ 5ଟାରେ ମୁଁ ଶୋଇଛି। ଆଉ କୁହୁ ଶୋଇକି ଉଠି ପଡ଼ିଲା, ଅଧଘଣ୍ଟେ ଘଣ୍ଟେ ଘଣ୍ଟେ ଶୋଇପଡ଼ିଲା, ଦ୍ୱିପହରେ ଶୋଇନଥିଲା। ମସ୍ତି ମଜା ଚାଲିଛି। ଲକଡାଉନ୍ ତ ପୁଣି ଏକ୍ସଟେଣ୍ଡ ହେଇଗଲା, ଆଉ କ'ଣ ହେବ କେଜାଣି ପୁଣି ଫ୍ୟୁଚର୍ ଛୁଆମାନଙ୍କର ପାଠ ପଢ଼ାପଢ଼ି। ବର୍ଷାର 10th result ବାହାରିବାର ଥିଲା, ଆଉ ସିଏ କେତେ ଦିନ ଲାଗିବ ପୁଣି। କୁହୁର ବୁକ୍ସ ବଗେରା ମିଳିଲାନି ଏଯାକେ, ମିଳିଯାଇଥିଲେ ହୁଏତ ଆମେ ତ ଘରେ ପଢ଼େଇଥାନ୍ତୁ। ହଁ, ଆପଣମାନେ ପଚାରୁଥିଲେ ଯେ ଅନଲାଇନ୍ରେ କୁହୁର ପଢ଼ା ହେଉଛି କି ନାହିଁ। ଅନଲାଇନ୍ରେ ପଢ଼ା ଆମକୁ ଆସିଥିଲା, କିନ୍ତୁ ଆମକୁ ସେଥିରେ ସାଟିସ୍ଫାଏଡ଼୍ ଲାଗିଲାନି, ଜମା ବି ଆମେ ସାଟିସ୍ଫାଏଡ଼୍ ନୁହଁ। ଆପଣମାନେ ବି ଜାଣିପାରୁଥିବେ, ସ୍କୁଲରେ ଯେମିତି ବୁକ୍ସ କପି ଯେମିତି ପାଠ ପଢ଼ା, ଅନଲାଇନ୍ରେ ଥୋଡ଼ି ନା ସେମିତି ଆମକୁ ମିଳିବ କି? ତ ଭଲ ଲାଗିଲାନି ଆମକୁ ଅନଲାଇନ୍ଟା। ଆଉ ୱେଟ୍ କରିଛୁ ଆମେ ସ୍କୁଲ ଖୋଲିବ, ବୁକ୍ସ କପି ମିଳିବ। ଆଉ ଏଠି ଏମାନେ ସମସ୍ତେ ରାମାୟଣ ଦେଖୁଛନ୍ତି। ହାଏ କହିଦିଅ, ତମମାନେ ତ ବ୍ଲଗ୍ ଷ୍ଟାର୍ଟିଂ କରିଥିଲ, ହାଏ କହିଥିବ। ଆଉ ଏଇଠି ମହାରାଜା, ମହାରାଜା ସବୁବେଳେ ରାମାୟଣ ମହାଭାରତ। ବୈଶାଖୀ ଦିଦି, ଆଉ ମୁଁ ମୋ ଝିଆରୀମାନଙ୍କୁ ଦିଦି, ମୋ ପୁତୁରାମାନଙ୍କୁ ଭାଇ ହିଁ ଡାକେ, ମ୍ୟାଡ଼ାମ୍ ବି ଡାକେ, ସବୁ ଡାକେ, ଖାଲି ନୁହେଁ ଯେ କୁହୁକୁ ହିଁ ଡାକେ। ଆପଣମାନେ ଶୁଣୁଥିବେ, ଦେଖୁଥିବେ ବି ମୁଁ ଡାକେ। ଏଇଠି ଦେଖନ୍ତୁ, ଭଜା ପାଇଁ ରସୁଣ, ପିଆଜ, ଟମାଟୋ ନେଲେ। ମୁଁ ଯେମିତି କହିଲି ନା, ରସୁଣ ହିଁ ମୋତେ ବନ୍ଧାକୋବି ଭଜାରେ ମୁଁ କାଟିକି ଆଡ଼୍ କରେ। ଛେଚା ଆଡ଼୍ କଲେ ଆର ଗୋଟେ ଅଲଗା ଟେଷ୍ଟ ଆସିଯିବ, ତରକାରୀ ଟାଇପ୍ର ଆସିଯିବ। ଭଜାଟାରେ ରସୁଣ କଟା ଦେବା, ସେଇଟା ଭଲ ଲାଗିବ। ଏମିତି ଦେଖୁଥିବେ, ଛୋଟ ଛୋଟ ଚୁନ ଚୁନ କାଟି ଦେଇଛି। ବୈଶାଖୀ ଏଠି ଘରେ ବସି କାହିଁ କାଟୁଛି ନା, ରାମାୟଣ ଏଇଠି ଦେଖିବ, ଏଇଠି ମସ୍ତି ମଜା, ଆମେ ଏଇଠି ଗପସପ ହେଉଛୁ, ଏଇଠି ମିଶିକିରି ଗପସପ ହେଇକିରି ପରିବା କାଟିଦେବ, ମୁଁ ଭାଜିଦେବି, ବାସ୍ ଆମର ମିଶି ମାସିକି ସବୁ କରିଦେବୁ। ଆମର ଏମିତି ହିଁ ମଜାମସ୍ତି କରୁ ଆମର ଏଇ ଟାଇପ୍ର। ନୁହେଁ ଯେ ଆମର ଜଣେ ହିଁ ସବୁ କିଛି କରିବ ଆଉ ସମସ୍ତେ ବସିଥିବେ, ଆମର ସେମିତି ଜମା ବି ନୁହେଁ। ଆମେ ସମସ୍ତେ ମିଶି ମାସିକିରି କରୁ। ଆଉ ଆମର 15-20 ମିନିଟ୍ରେ ରୋଷେଇବାସ ସରିଯାଏ। ତାପରେ ଆମେ ଯାଇ ମିଶିକିରି ଲୁଡ଼ୁ ଖେଳୁ, ନାଚୁ, ଟିକଟକ୍ କରୁ, ଭିଡ଼ିଓ ବନାଉ, ହେଁ ଫେଁ ଫେଁ ହଉ, ଗପୁ, ଧୁମସାରା ମସ୍ତି କରୁ। ଚାଲ ଏବେ ଚାଲ ଆମେ ଭଜାଟା ଭାଜିଦେବା। ମ୍ୟାଡ଼ାମ୍ ଚାଲ କିଚେନକୁ।
ସେ ଯିବ ଏଇନା, ଆମେ ଆଜି ଲୁଡୁ ଖେଳିବୁ, ସେ ଯାଇକିରି ଭାବିବ ତାର ସାବିତ୍ରୀ ପାଇଁ ଶାଢୀ କେମିତି କିଣିବ, ବିନ୍ଦି କେମିତି କିଣିବ, ଚୁଡ଼ି କେମିତି କିଣିବ। ସେ ତାର ଡିସାଇଡ କାଲି ସେଇଆ ଭାବି ଭାବିକି ସେ ରାତି 5ଟା ଯାଏଁ ଶୋଇନି।
କାଲି
ସକାଳୁ ଉଠିଲେ କହିବ ମତେ ଶାଢୀ ଆଣିକି କିଣିକି ଦିଅ।
ସତ କଥା ମୁଁ ଏ ଜାଗା ଆପଣମାନଙ୍କ ସହିତ ସେୟାର କରୁନି, ମାନେ ଏମାନଙ୍କୁ ମୁଁ ସକାଳୁ ଉଠିକିରି କହିଛି, ମୁଁ କାଲି ଭୋର 5ଟାରେ କାହିଁକି ଶୋଇଲି।
ଭାବୁଛି ସକାଳୁ ଉଠିଲେ ରାଜକୁ କହିବ ଯେ ଶାଢୀ ମତେ ସାବିତ୍ରୀ ପାଇଁ ମତେ ଶାଢୀ ଆଣିକି ଦିଅ।
ସାବିତ୍ରୀ ପାଇଁ ଶାଢ଼ୀ, ଚୁଡ଼ି, ବିନ୍ଦି, ଶଙ୍ଖା, କେମିତି ପୂଜା କରିବି, କ'ଣ କରିବି ଏଇ।
ଆଜି କହିଲେ ମୁଁ ଜଲ୍ଦି ମୁଁ ମୋର ଖାଇ ପିଇକି ଯାଇକିରି ଶୋଇବି, ଶୋଇକିରି ଭାବିବ ଏଗୁଡ଼ା ସବୁ କଣ କରିବ, ଆମେ ଆମର ଲୁଡୁ ଖେଳିବୁ, ସେଥର ଭାବୁଥାଉ।
ଚାଲ ଭାଜିଆ। ବୈଶାଖୀ ଦିଦି ଆସ ଭାଜିଆ। ଓଇ ଦେଖ, ଏଇପଟରେ ମୁଁ ଆସିଗଲି। ଓଇ ଓଇ।
ଟମାଟୋଟା ବନ୍ଧାକୋବି ଭଜାରେ ମୁଁ ଟମାଟୋଟା ଟିକେ ପଛରେ ଆଡ଼୍ କରେ। ଟମାଟୋ ଏବେ ଆଡ଼୍ କରିଦେବା। ତାପରେ ୟାକୁ ଏଇଟା ନା ମୋତେ ଲାଗୁନି ଏଇଟା ଫ୍ରେଶ୍ କୋବିଟା, ଏଇଟା ହେଉଛି ଫ୍ରୋଜେନ୍ ଲାଗୁଛି, କାହିଁକିନା ଏତେବେଳକୁ କୋବି ଅଲରେଡ଼ି ପାଣି ଛାଡ଼ିଦିଏ ନିଜେ ନିଜେ, କିନ୍ତୁ ଏ କୋବିଟା ପାଣି ଜମା ଛାଡ଼ୁନି। ଆଉ କ'ଣ କହିବି ତ, ଏଇଟା ତ ଏବେ ଫୁଲ୍ ଫୁଲ୍ ଅଛି, ଏଇଟା କିଛି ସମୟ ପରେ ଆହୁରି ସଫ୍ଟ ହେଇ ହେଇକି ଯିବ। ଦେଖିପାରୁଥିବେ ଯେତେ ମାନେ ବହୁତ ଦେଖାଯାଏ, ଏଇଟା ଭଜା ସରିଲା ବେଳକୁ ସେଇଭଳିଆ ଜମା ବି ରହିବନି। ତ ମୁଁ ଯେତେ ମିକ୍ସ କରି କରି ଚାଲୁଛି, ଇଏ ସେତେ କମି କମିକି ଯାଉଛି। ତ ଏମିତି ବନ୍ଧାକୋବି ଭଜା ରୁଟି ସହିତ, ପରଟା ସହିତ, ଯଦି ରୁଟି ପରଟା ନ କରୁଥିବେ ତାହେଲେ ବ୍ରେଡ଼୍ ସହିତ, ବ୍ରେଡ଼୍କୁ ସେକିକି ତା ସହିତ ଖାଇପାରିବେ। ବେଳେବେଳେ ଆମେ ଭଲ ନ ଲାଗିଲେ ବ୍ରେଡ଼୍ ଖାଉ, ତ ବ୍ରେଡ଼୍ ସହିତ ବନ୍ଧାକୋବି ଭଜା ବଢ଼ିଆ ଲାଗିବ, ପଖାଳ ଭାତ ସହିତ ବନେଇ ପାରିବେ। ତ ଟମାଟୋଟା ମୁଁ ଲାଷ୍ଟକୁ ଆଡ଼୍ କରୁଛି। ଏବେ ଆମେ ବାସ୍ ଟିକେ ୟାକୁ ଘୋଡ଼େଇ ଦେବା। ଆମେ ସମସ୍ତଙ୍କର ଉଠି ସାରିଲାଣି, ଦେଇର ଯାକେ ଉଠିନି। ଆଉ ଆମର ଡିନର ସରିଗଲା, ଆମେ ଆସିକି ଏଠି ଲୁଡୁ ବାଡ଼ଉଛୁ। 1 ବାଜେ ରାତିରେ ଖେଳୁଛୁ, 2 ବାଜି ବେଳେବେଳେ ହେଇଯାଉଥିଲା, କିନ୍ତୁ ଶୋଇବା କମ୍ ହେଇଯାଉଛି 2 ବାଜି ଖେଳିଲା ବେଳକୁ। ତ ଆଜି 1 ବାଜି ଖେଳିକି ଯିବୁ। ଆଜି ସ୍ପେଶାଲି ଇତି ପ୍ରଜ୍ଞାଙ୍କର ବାର୍ଥଡେ ସ୍ପେଶାଲ କରିଦେବା ଆମେ ସମସ୍ତେ ତାଙ୍କୁ ୱିଶ୍ କରିକିରି।
Happy birthday.
Happy birthday.
Happy happy birthday Iti Pragya, ତମ ପାଇଁ ସ୍ପେଶାଲ ବାର୍ଥଡେ ୱିଶ୍ କଲା। ଦେଖନ୍ତୁ କୋଉ କହିଦେ ଇତି ପ୍ରଜ୍ଞା,
କଣ ତାଙ୍କ ନା? କଣ ତାଙ୍କ ନା?
Iti Pragya.
ଇତି ପ୍ରଜ୍ଞା ଆଣ୍ଟି, ଆଣ୍ଟି କି ଦିଦି ଯାହା ହେବେ ଆପଣ କୁହୁର, ତମର ଦିଦି ଯଦି ହେବେ
Iti Pragya ଦିଦି, happy birthday.
ଇତି ପ୍ରଜ୍ଞା ଦିଦି, happy Birthday.
କାଲି କହିଦେବେ ୟାଙ୍କଠୁ ବଡ଼ କି ସାନ ହେବେ ଆପଣ। ତ ଇତି ପ୍ରଜ୍ଞା ହାପି ହାପି ବାର୍ଥଡେ ସ୍ପେଶାଲ କରିଦେଲୁ ଆମେ ଆପଣଙ୍କ ବାର୍ଥଡେକୁ। ରାଜୀବ ନାୟକ ହାଏ, ସମସ୍ତେ ହାଏ କହିଦିଅ।
Hi.
ହାଏ।
ହାଏ।
ଗୀତା ଦାସ ହାଏ। ଆଜି ନା ଅମିତା ସାହୁ ଆଉ ଜଣେ, ତାଙ୍କ ହଜବେଣ୍ଡଙ୍କର ବାର୍ଥଡେ ଥିଲା, ସେ ମୋତେ କହିଥିଲେ, କିନ୍ତୁ ମୁଁ ୱିଶ୍ କରିବାକୁ ଭୁଲି ଯାଇଛି। କିନ୍ତୁ ଆଜି ହେଉଛି 1 ତାରିଖ, ତ ଏଇଟା ହିଁ ବେଶୀ ସ୍ପେଶାଲ ହବ ନୁହେଁ କି? ଆଜି 1 ତାରିଖ, ତ ମୁଁ ଆଜି ହିଁ ୱିଶ୍ କରିଦେଲି ଅମିତା ସ୍ୱାଇଁ ତାଙ୍କ ହବିଙ୍କୁ ହାପି ହାପି ବାର୍ଥଡେ ଡିଅର୍।
ହୁଁ।
ଆଉ ଜଣେ ରହିଲେ ମୋ ସବସ୍କ୍ରାଇବର, ତାଙ୍କ ନାଁ ନେବାକୁ କୁହାଯାଏ ଏସ୍ ରାଣୀ। ହାଏ ଏସ୍ ରାଣୀ। ଏସ୍ ରାଣୀ ପୁରା ନାଁ କ'ଣ କେଜାଣି, ଏସ୍ ରାଣୀ ତ ଅଛି। ଆଉ ମାହି ସ୍ମିତା ହାଏ, ସଞ୍ଜୁ ରାଉତ ହାଏ। ଆଉ କିଏ, ହଁ କୋଏଲ ବୁଧୁ ଜଣେ ନା, ତାଙ୍କର ନାଁ କୋଏଲ, ତାଙ୍କ ଝିଅଙ୍କ ନାଁ, ଆଣ୍ଟିଙ୍କ ଝିଅଙ୍କ ନାଁ କୋଏଲ।
ତୁ କୁହୁ ସେ କୋଏଲ। ଆଉ
କହିଦେ ଜିନୁ, ଜିନୁ ତାଙ୍କ ମମିଙ୍କ ନାଁ ପୁଣି ଜିନୁ ହେଲା।
ଆମର ସବୁ।
ହାଏ କୋଏଲ ବେଟା, ଆମର କୁହୁ କୁହୁ କୋଏଲ, ବଢିଆ ନାଁଟା, କୋଏଲ ନାଁଟା ବଢିଆ ହେଇଛି। ତାଙ୍କ ମମିଙ୍କ ନାଁ ବି ଜିନୁ, ଆଉ ମୋ ଭଉଣୀ ନାଁ ବି ଜିନୁ, ପିହୁର ମମି। ତ ମାନେ ମ୍ୟାଚ୍ ମ୍ୟାଚ୍ ଆମର ହେଇଯାଉଛି। ପିହୁର ମମି ନାଁ ଜିନୁ, ଆଉ ଦିଦି ମୋ ନାଁ ପ୍ରକାଶ ସାହୁ, ତାଙ୍କ ହଜବେଣ୍ଡଙ୍କ ନାଁ, ତାଙ୍କ ଆଇଡି ହେଉଛି ଦିଦି ମୋ ନାଁ ଜମା ବି ନେଉନାହାନ୍ତି। ଆଜି ନେଇଗଲି ଜିନୁ ତୁମ ନାଁ। ମୋ ଭଉଣୀ ନାଁ ଜିନୁ, ତାକୁ ଜିନ୍ଦେଇ ଡାକେ, ଆପଣଙ୍କୁ ଡାକୁଛି ଜିନୁ। ଆଉ ତାଙ୍କ ଝିଅ ନାଁ ହେଉଛି କୋଏଲ, କ୍ୟୁଟ୍ ନେମ୍, ମସ୍ତ ନେମ୍ କୋଏଲ, ବଢ଼ିଆ ନାଁଟା କୋଏଲ। ହାଇ ମୋନାଲିସା, ମୁଁ କେତେଥର କହିଲେଣି ପିହୁର ମେସେଜ ଆଉ ଆସୁନି ଆମ ପାଖକୁ ଇନଷ୍ଟାଗ୍ରାମରେ, କେବେ ଗୋଟେ ମେସେଜ କରିଦେବେ। Astha Sahu hi. Sweety Behera, Sweety Behera, thank you so much. ତ ଫ୍ରେଣ୍ଡସ୍ ମାନେ, ଆମେ ମାନେ ଲୁଡୁ ଖେଳ ପାଇଁ ୱେଟ୍ କରିଛନ୍ତି, ତ ଆମେ ଯାଉଛୁ ବାଜିଏ ଖେଳିଦଉ, ଆପଣମାନେ ଯାଆନ୍ତୁ ଶୋଇପଡ଼ିବେ, ଆମେ ବି ଶୋଇବୁ, ଖେଳି ସାରିଲା ପରେ ଶୋଇପଡ଼ିବୁ ଯାଇକିରି। ମୋତେ ବହୁତ ନିଦ ଲାଗୁଛି, କିନ୍ତୁ ଏମାନେ ଖେଳ ମେଲେଇ ବସିଛନ୍ତି ବୋଲି ହିଁ ମୁଁ ଖେଳିବାକୁ ଆସିଛି, ନହେଲେ ମୁଁ ଶୋଇଥାନ୍ତି। ଏମାନଙ୍କର ଦିନ ସାରା ଲୁଡୁ ଖେଳ ଚାଲୁଛି।
ନିଦ ଲାଗୁଛି, ସେ ଜମା ଗଲେ ଶୋଇବନି, ଯାଇକି ସେ ମୋବାଇଲରେ ଲାଗିବ, କଣ କଣ ଭାବିବ, ଶାଢୀ କେମିତି କିଣିବ, ଚୁଡ଼ି କେମିତି କିଣିବ, ବିନ୍ଦି କେମିତି କିଣିବ।
ବହୁତ ବହୁତ ଦୁଃଖ ଲାଗୁଛି ମୋତେ, ବହୁତ ଦୁଃଖ ଲାଗୁଛି ମୋ ପାଇଁ ଆଉ ସବୁ ସାବିତ୍ରୀ ମାନଙ୍କ ପାଇଁ। ତମମାନଙ୍କୁ ଦୁଃଖ ଲାଗୁନି ସବୁ ସାବିତ୍ରୀ ମାନେ କେମିତି ଓଷା କରିବେ ଏଥରକ?
ନା ନା, ଆମର ପଇସା ବଞ୍ଚିଗଲା।
ସବୁ ସାବିତ୍ରୀ ମାନଙ୍କ ପାଇଁ।
ସବୁ ସାବିତ୍ରୀ ମାନଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ମୋତେ ମୋ ପାଇଁ ବି ଆଉ ସମସ୍ତଙ୍କ ପାଇଁ।
ପଇସା ପୂଜା କର।
କେମିତି ସପିଂ କରିବେ, ପୂଜା କରିବେ, ଯାହାହେଲେ ପୂଜା କରିବେ ମାନେ କିଣାକିଣି ତ ସବୁ କିଛି, ଶାଢ଼ୀ ହଉ, ଭୋଗରାଗ ହଉ, ଚୁଡ଼ି ଶଙ୍ଖା ହଉ, ସବୁ କିଛି। ମୁଁ ବହୁତ 5 ଦିନ ହେଇଗଲାଣି ମୁଁ ଖାଲି ଭାବୁଛି, ମାର୍ଚ୍ଚ ମାସ ଷ୍ଟାର୍ଟ ହେବା ପୂର୍ବରୁ ଥିଲା କିଛି ଦିନ, ମୁଁ ଖାଲି ଭାବି ସାରିଲିଣି ଆଉ କେମିତି କ'ଣ ସବୁ ହବ ପୂଜାପୂଜି।
କିଛି ନାହିଁ, ତୋର ଡ୍ରେସ୍ ଗୋଟେ ନୂଆ ଡ୍ରେସ୍ ହଳେ ଅଛି, ତାକୁ ନେଇ ପୂଜା କରିଦବୁ।
ମୋତେ ଜମା ଡ୍ରେସ୍ ଭଲ ଲାଗେନା ସାବିତ୍ରୀରେ। ସାବିତ୍ରୀରେ ମୋର ହେଉଛି ଶାଢ଼ୀ ଫେଭରେଟ୍।
ଶାଢ଼ୀ ଅଛି ଆଉ ଗୋଟେ।
ମନ୍ଦିର ପୂଜା ମାନେ ମୋର ଶାଢ଼ୀ ହେଉଛି ଫେଭରେଟ୍। ତ ଭଲ ଲାଗୁନି, ଦୁଃଖ ଲାଗୁଛି, କ'ଣ ହବ ଦେଖିବା। ଆଉ ଆପଣମାନେ ମୋତେ କମେଣ୍ଟ କରିବେ, ଆପଣମାନଙ୍କ ପାଖରେ ଶାଢ଼ୀ ଅଛି କି କିଣିବାର କ'ଣ କ'ଣ ବ୍ୟବସ୍ଥା ହେଇପାରୁଛି କି ନାହିଁ, କି ଆପଣମାନଙ୍କ ପାଖରେ ନୂଆ ଅଛି ସେଇଆକୁ ପିନ୍ଧିଦେବେ କି କ'ଣ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ସାବିତ୍ରୀ ପାଇଁ ଆପଣମାନଙ୍କର ବି ମୋ ପରିକା ମନ ଦୁଃଖ ଆଉ ଟେନସନ୍ କି ନାହିଁ ମୋତେ ନିଶ୍ଚୟ ଜଣେଇବେ। ମୁଁ ଏଇ ଚିନ୍ତାରେ ଜମା ଶୋଇନି କାଲି ରାତିରେ। ତ ଛାଡ଼ନ୍ତୁ, ଲକଡାଉନ୍ ଆଉ ଲକଡାଉନ୍ ତ ବଢ଼ିଗଲା, ଆପଣମାନେ ଜାଣିଥିବେ ମେ 17 ଯାକେ। ଆଉ କ'ଣ କରିବା, ଆଉ ଆମ ହାତରେ କିଛି ନାହିଁ। ଏ ବର୍ଷଟା ଏମିତି ହିଁ ସବୁ କିଛି ସମସ୍ତଙ୍କର ସବୁ ସେଲିବ୍ରେସନ୍ ଏ ବର୍ଷଟା ଏମିତି ହିଁ ଗଲା। ତ ଛାଡ଼ନ୍ତୁ, ଆମେ ଟିକେ ଖେଳିଦେବୁ ଆଉ ଶୋଉ, ଆପଣମାନେ ଯାଆନ୍ତୁ, ବାଏ ବାଏ। ଲାଇକ୍ ସେୟାର ନିଶ୍ଚୟ କରିଦେବେ ଆଉ କମେଣ୍ଟ ବି କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ଲାଇକ୍ କରିବେ, କମେଣ୍ଟ।
ଆମେ ରହିଲୁ, take care, love you so much and bye bye.
Bye bye.
କୁହ ଆଜି କହୁନି।
କୁ ବାଏ କର, ବାଏ
Bye କରିଦେ ମାମା।
Bye bye.
bye.
Like, comment, share, subscribe, and
Bell icon.
Bye bye, good night.
See you.
କଟରା କରିଦିଅ, ଏଇ ଷ୍ଟପ୍ କର, ମୁଁ କହୁଛି କଟରା କରିଦିଅ।